ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ହେମନ୍ତ। ତ ନୂଆ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ। ମୋ ୟୁଟ୍ୟୁବ୍ ପରିବାର ତରଫରୁ ମୁଁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଯାହାକି ଆଜି ମୁଁ ମୋ ନିଜ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆଜି ଚଲେଇଲି। ତ ସର୍ଟ ଭିଡ଼ିଓ ତ ଏମିତି ପକାଉଥିଲି, ତ ଆଜି ନୂଆ ଭିଡ଼ିଓ ମୁଁ ଟିକେ ପୋଷ୍ଟ କରୁଛି। ସାଙ୍ଗମାନେ ସମସ୍ତେ ଟିକେ ମୋ ଭିଡ଼ିଓକୁ ସପୋର୍ଟ ଦେବେ, ତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ସପୋର୍ଟ ଦେବେ। ତ ନୂଆ ପୁରୁଣା ଜୀବନଟା ଚାଲିଗଲା, ଏବେ ନୂଆ ଜୀବନଟା ଆସିବ। ତ ଆଜି କତିରୁ ଆସିଗଲା ବି। ତ ଆପଣମାନେ ସମସ୍ତଙ୍କୁ, ମୋ ୟୁଟ୍ୟୁବ୍ ପରିବାର ଫ୍ୟାମିଲି, ତ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ତ ଏମିତି ସମସ୍ତେ ମାନେ ଭଲ ପାଇବା ଦିଅନ୍ତୁ। କାଲି ପହରଦିନଠୁ ମୋତେ ବହୁତ ଭଲ ପାଇବା ମିଳିଛି। ଆପଣଙ୍କ ସପୋର୍ଟ, ଆପଣଙ୍କୁ ସବୁ କିଛି ମିଳିଛି ମୋତେ। ତ ଜୀବନରେ ଆଉ କିଛି ନାହିଁ। ଏଇ ବର୍ଷ ପରେ ବର୍ଷ, ବର୍ଷ ପରେ ବର୍ଷ ଚାଲିଗଲା, କିନ୍ତୁ ଏଇ ବର୍ଷଟା ଆଉ ଫେରିବନି। ଯେ ବର୍ଷଟା ଚାଲିଗଲା କିନ୍ତୁ ଆଉ ଫେରିବନି। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଦିଲ ସେ ଜୟ ଜଗନ୍ନାଥ, ଜୟ ମା ତାରିଣୀ ମାଙ୍କର ଏତିକି। ତ ମା ତାରିଣୀ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି କି ମୋ ୟୁଟ୍ୟୁବ୍ ପରିବାର, ମୋ ଫ୍ୟାମିଲି ସମସ୍ତେ ମାନେ 2026ରେ ଯେମିତି ଭଲରେ ରହିବେ, ଭଲରେ ଯେମିତି ଦିନଟା ଯିବ। ତ ଏଇସବୁ କାହାଣୀ ଆମର ରହୁଛି। ତ ଆମେ ତ ବାହିରେ ରହିଛେ, ବାହିରେ ମାନେ ସେମିତି କଣ୍ଟ୍ରିରେ ବୋଲି ନେଇ ନାହିଁ ନା କି ଆମେ ଭଲ ରଙ୍ଗ ମାନେ ଇଏ କରିପାରିବା। ତ ବାହିରେ ଯେହେତୁ କାମ କରତେ ହେବ, କାମ ଭିତରେ ଏସବୁ କରିବାଟା ମାନେ ହେଉଛି ଠିକ୍ ହେବନି। ଯେତେବେଳେ ବି ଟାଇମ୍ ମିଳୁଛି ତ ଆମେ ସର୍ଟ ଭିଡ଼ିଓ ମୁଁ ପକାଉଛି। ତ ଆପଣ ସେଇ ସର୍ଟ ଭିଡ଼ିଓକୁ ମୋତେ ଟିକେ ଭଲ ପାଇବା ଦିଅନ୍ତୁ। ତ ଆଉ କିଛି କହିବାର ନାହିଁ। ଯେବେ ଯେବେ ଟାଇମ୍ ମିଳିବ, ମୁଁ ଆପଣଙ୍କୁ ଭଲ ଭଲ ଭିଡ଼ିଓ ବି ଦେବି। ତ ଅଛି କେତେ ଭଲ ଜାଗା ବି ଅଛି, ଆପଣମାନଙ୍କୁ ଦେବି, ଭିଡ଼ିଓ ମାଧ୍ୟମରେ କହିବି। ତ ଏଇସବୁ କଥା, ଆପଣଙ୍କର ଭଲ ପାଇବା ମୋଠୁ ସବୁଠୁ ପୁଣ୍ୟ। ତ ଆପଣମାନଙ୍କୁ ମୋ ସାଉଣ୍ଡଟା ଆସୁଛି କି ନାହିଁ, ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସେଥିପାଇଁ ଆଜି ଗୋଟେ ଯିବା ଜାଗା ଯିବା, ଯେହେତୁ ନୂଆ ବରଷ, ନୂଆ ଇଏ, ତ ନୂଆ ବର୍ଷର ଗୋଟେ କେହି ଗୋଟେ ଜାଗାକୁ ଯିବା। ତ ସେ ଜାଗାକୁ ଯିବି ଯେ ସେ ଭିଡ଼ିଓ ବି ମୁଁ ଆପଣଙ୍କ ସାମ୍ନାରେ ସେୟାର କରିବି। ତ ସେଥିପାଇଁ ନୂଆ ବନଉଛି। ଯଦି ବା କିଛି ମୋ କହିବାର କିଛି ଭୁଲ କି କିଛି ଇଏ ଥିବ, ତାହେଲେ କ୍ଷମା କରିବେ, କାହିଁକିନା ମୁଁ ନୂଆ ବନଉଛି। ଆପଣ ଜାଣିଥିବେ, ବେଶ ନୂଆ ବନେଇଲା ବେଳେ ତ ଅବଭିୟସଲି ସବୁ ମାନେ ହଡ଼ବଡ଼େଇ ଟିକେ ହେଇଯାଆନ୍ତି। ଚାଲିବ, ଏମିତି ଚାଲିବ ଟିକେ। ଆପଣ ପୁରା ସପୋର୍ଟ ଦେଲେ ମୁଁ ବହୁତ ଆଗକୁ ଆହୁରି ଯିବି, ଆପଣମାନଙ୍କ ସହିତ ରହିବି, ଆପଣମାନଙ୍କ ସହିତ ବେଶ ହସ ଖୁସି, ମୋ ୟୁଟ୍ୟୁବ୍ ପରିବାର ପୁରା ହସ ଖୁସିରେ ରହିବ। ତ ରହୁଛି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।